ନିକଟରେ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଛି ବିଜେପି। ପ୍ରେସମିଟ୍ରେ ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା କରିଛନ୍ତି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ଅନ୍ୟପଟେ ରାଷ୍ଟ୍ରପତି ନିର୍ବାଚନ ପାଇଁ ମିଳିତ ପ୍ରାର୍ଥୀ ଘୋଷଣା କରିଛି ବିରୋଧୀ ଦଳ। ଯଶବନ୍ତ ସିହ୍ନାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଛି ମିଳିତ ବିରୋଧୀ ଦଳ। ଦ୍ରୌପଦୀଙ୍କ ଜୀବନ ରହିଛି ଖୁବ୍ ସଂଘର୍ଷମୟ। ଏସବୁ ପରେ ମଧ୍ୟ ପରିବାରର ଦାୟିତ୍ୱ ତୁଲାଇବା ସହ ଲୋକଙ୍କ ସେବା କରିଚାଲିଛନ୍ତି ଦ୍ରୌପଦୀ। ଏବେ ଆସନ୍ତୁ ଜାଣିବା ଦ୍ରୌପଦୀଙ୍କ ଜୀବନ କାହାଣୀ ବିଷୟରେ। 1958 ମସିହା ଜୁନ୍ 20ରେ ଜନ୍ମଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜର ବୈଦପୋଷି ଗାଁର ଏକ ସାନ୍ତାଳୀ ପରିବାରରେ ଜନ୍ମ ନେଇଥିଲେ ଦ୍ରୌପଦୀ। ଦ୍ରୌପଦୀଙ୍କ ବାପା ବିରଞ୍ଚି ନାରାୟଣ ଟୁଡୁ ଏବଂ ଜେଜେବାପା ଉଭୟ ଗାଁର ମୁଖିଆ ଥିଲେ। ଶ୍ୟାମାଚରଣ ମୁର୍ମୁଙ୍କୁ ବିବାହ କରିଥିଲେ ଦ୍ରୌପଦୀ। ଦୁଇ ପୁଅ ଓ ଝିଅକୁ ନେଇ ମୟୂରଭଞ୍ଜ ରହୁଥିଲେ। କିନ୍ତୁ କଥାରେ ଅଛି, ଭାଗ୍ୟରେଖାକୁ କିଏ ବା ବଦଳାଇ ପାରିବ? ପରବର୍ତ୍ତୀ ସମୟରେ ଦ୍ରୌପଦୀଙ୍କ ଦୁଇ ପୁଅ ଓ ସ୍ୱାମୀ ଶ୍ୟାମାଚରଣଙ୍କ ଅକାଳ ବିୟୋଗ ହୋଇଥିଲା। କିନ୍ତୁ ଏହାପରେ ବି ସେ ଭାଙ୍ଗି ନଥିଲେ। ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ସେ ଜୀବନ ସଂଘର୍ଷରେ ଅଟକି ନଥିଲେ। ତେବେ ଦ୍ରୌପଦୀଙ୍କ ରାଜନୈତିକ କ୍ୟାରିୟର କିଛି ଏମିତି ଆରମ୍ଭ ହୋଇଥିଲା। 1997 ମସିହାରେ ରାଜନୀତିକୁ ପ୍ରବେଶ କରିଥିଲେ ଦ୍ରୌପଦୀ ମୁର୍ମୁ। 1997ରେ ରାଇରଙ୍ଗପୁର ପୌରାଧ୍ୟକ୍ଷ ପଦ ସମ୍ଭାଳିଥିଲେ। ପୁଣି 1997ରୁ ସେ ବିଜେପିର ଆଦିବାସୀ ମୋର୍ଚ୍ଚା ସହ ଜଡ଼ିତ ଥିଲେ। 1997ରେ ବିଜେପିର ଆଦିବାସୀ ମୋର୍ଚ୍ଚାର ଉପସଭାପତି ଥିଲେ ଦ୍ରୌପଦୀ। ତେବେ 2000ରୁ 2009 ପର୍ଯ୍ୟନ୍ତ ବିଜେପି ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ରହିଛନ୍ତି ଦ୍ରୌପଦୀ। ପରେ 2006ରୁ 2009 ପର୍ଯ୍ୟନ୍ତ ବିଜେପି ଆଦିବାସୀ ମୋର୍ଚ୍ଚାର ରାଜ୍ୟ ଅଧ୍ୟକ୍ଷା ରହିଛନ୍ତି ଏବଂ 2010 ମସିହାରେ ମୟୂରଭଞ୍ଜର ଭାରତୀୟ ଜନତା ପାର୍ଟିର ଜିଲ୍ଲା ଅଧ୍ୟକ୍ଷା ରହିଛନ୍ତି। ଏହାପରେ ପଛକୁ ଫେରିବାର ନାଁ ନେଇନାହାନ୍ତି ଦ୍ରୌପଦୀ। ସାନ୍ତାଳଙ୍କ ପାଇଁ ବିକାଶ ଆଣିବା ପାଇଁ ଲଢ଼େଇ ଜାରି ରଖିଛନ୍ତି। କେବଳ ସାନ୍ତାଳ ଜନଜାତି ପାଇଁ ନୁହେଁ, ସମଗ୍ର ନାରୀ ଜାତି ପାଇଁ ଗୋଟିଏ ପରେ ଗୋଟିଏ ଉଦାହରଣ ସୃଷ୍ଟି କରିଛନ୍ତି ଦ୍ରୌପଦୀ। ଏବେ ଆସନ୍ତୁ ନଜର ପକାଇବା ଦ୍ରୌପଦୀଙ୍କ ରାଜନୀତି ଦୁନିଆ ଉପରେ। ଦ୍ରୌପଦୀ ମୁର୍ମୁ ଜଣେ ବିଶିଷ୍ଟ ରାଜନୀତିଜ୍ଞ। 2015ରୁ 2021 ମଧ୍ୟରେ ଝାଡ଼ଖଣ୍ଡର ରାଜ୍ୟପାଳ ରହିସାରିଛନ୍ତି। ରାଇରଙ୍ଗପୁରରୁ ଦୁଇଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଦ୍ରୌପଦୀ। ସେ ବିଜେପିର ଦଳୀୟ ପ୍ରାର୍ଥୀ ଭାବେ ମୟୂରଭଞ୍ଜ ଜିଲ୍ଲାରୁ ହୋଇଛନ୍ତି ନିର୍ବାଚିତ। ପ୍ରଥମେ 2000 ମସିହା ଓ ପରେ 2004ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଦ୍ରୌପଦୀ। ସ୍ୱାଧୀନ ବାଣିଜ୍ୟ ଏବଂ ଗମନାଗମନ ମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି ଦ୍ରୌପଦୀ। ତେବେ ବିଜେଡି ଏବଂ ବିଜେପିର ମେଣ୍ଟ ଶାସନ ବେଳେ ମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି ଦ୍ରୌପଦୀ। ଓଡ଼ିଶା ସରକାର ଅଧୀନରେ ଜଳସେଚନ ବିଭାଗର କନିଷ୍ଠ ସହାୟକ ଭାବେ କାର୍ଯ୍ୟ କରିଛନ୍ତି ଏବଂ ବିଦ୍ୟୁତ ବିଭାଗରେ କନିଷ୍ଠ ସହାୟକ ଭାବରେ କାର୍ଯ୍ୟ କରିଛନ୍ତି ଦ୍ରୌପଦୀ। ତେବେ ରାଇରଙ୍ଗପୁର ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନରେ ଶିକ୍ଷକତା କରିଛନ୍ତି ଦ୍ରୌପଦୀ। ଦ୍ରୌପଦୀଙ୍କ ପାଇଁ ଗର୍ବ କରୁଛି ସାରା ଓଡ଼ିଶା। ଯଦି ନିର୍ବାଚନରେ ଜିତୁଛନ୍ତି ଦ୍ରୌପଦୀ, ତେବେ ଆଦିବାସୀ ନେତା ଭାବରେ ପ୍ରଥମ ଥର ପାଇଁ ହେବେ ଆମ ଦେଶର ରାଷ୍ଟ୍ରପତି। ଜୀବନର ପ୍ରତିଟି ସଂଘର୍ଷମୟ ମୁହୂର୍ତ୍ତକୁ ଅତିକ୍ରମ କରି ପ୍ରତିଟି ନାରୀ ପାଇଁ ଉଦାହରଣ ସାଜିଛନ୍ତି ଦ୍ରୌପଦୀ।